ଥାକ୍ ଥାକ୍ କରି ରେକ୍ ମାନଙ୍କୁ ଥୁଆ ହେଇଛେ ମାଇନମନସା ବହି। ପଡ଼ିଛେ ଚୌକି ଟେବୁଲ, କାନ୍ଥିମାନଙ୍କୁ ବହି ପତର ଫଟୋ କଟା ହେଇଛେ। ପିଇବାର୍ ଲାଗି ଲାଗିଛେ ଏକ୍ୱାଗାର୍ଡ। ସବୁଆଡ଼େ ସଫାସୁତରା ଶାନ୍ତ ପରିବେଶ। ଇଟା ହଉଛେ ସମ୍ବଲପୁର ବୁର୍ଲା ଗୋପବନ୍ଧୁ ଛକଠାନେ ଥିବାର ଗୋପବନ୍ଧୁ ଲାଇବ୍ରେରୀ। ସମ୍ବଲପୁର ମହାନଗର ନିଗମ, ବକୁଲ ଫାଉଣ୍ଡେସନ ଆର୍ ଶ୍ୟାମ ମେଟାଲିକ୍ର ସହଯୋଗନେ ବନା ହେଇଥିବାର ଲାଇବ୍ରେରୀକେ ଉଦ୍ଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଆର୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ।
ଆଜି ଯେନ୍ ଗୋପବନ୍ଧୁ ପାଠାଗାର ଯେଉଁ ଇନାଗୁରେସନ୍ ହେଲା, ଆମେ ବହୁତ ଖୁସି, ଯେହେତୁ ଏଇଟା ଗୋଟେ ବିଦ୍ୟାନଗରୀ। ବିଦ୍ୟାନଗରୀରେ ଦୀର୍ଘ ଏତେ ବର୍ଷ ହେଲାଣି ଗୋଟେ ପାଠାଗାର ନଥିଲା। ଆଜି ପାଠାଗାର ଖୋଲିଥିବାରୁ WRDC chairman ଯେଉଁ ଆସିଥିଲେ, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ପ୍ରୟାସଟା ବହୁତ ଦିନରୁ, 32 ବର୍ଷ ହେଲାଣି, 20 32 30 32 ବର୍ଷ ହେଲାଣି ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆଜି ଆମ ପାଖରେ ସୁଫଳ ହୋଇଛି।
ଏଇଟା ଆମର ବୁର୍ଲାବାସୀଙ୍କ ଗୋଟେ ସ୍ୱପ୍ନ ଥିଲା। ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଥିଲାବେଳେ ଆମର ସେଇ ଯେଉଁ କେତେଟା ମେନ୍ ପ୍ରୋଜେକ୍ଟ ଆମେ ହାତକୁ ନେଇଥିଲୁ, ସେଇ ଭିତରେ ଏଇ ପବ୍ଲିକ୍ ଲାଇବ୍ରେରୀ ଥିଲା। ଏଇଟା ପ୍ରଥମେ ଯେଉଁ ଜାଗାରେ ଶୁଭ ଦେବାର ଥିଲା, ସେଟାକୁ କିଛି ଲୋକ ଅବଷ୍ଟ୍ରକ୍ଟ କଲେ। ତାପରେ ଆମେ ଏଠି ଗୋପବନ୍ଧୁ ସଂଗଠନ ଯେଉଁ ଅଛି, କ୍ଲବ୍ ଅଛି, ତାଙ୍କର ସଦସ୍ୟଙ୍କ ନାମରେ କଥା ଲାଗିଲୁ ଏବଂ ସେମାନଙ୍କ ଦ୍ୱାରା ଏଇ ଜାଗାଟା ହେଉଛି ପାଠାଗାର ପାଇଁ ଥିଲା, ଏଇ ଜାଗାଟା ଆମେ ନିଆଗଲା ଏବଂ ଏଠି ପାଠାଗାର ହେଲା। ଏବଂ ତାଙ୍କୁ ଏତେ ବି ଆସୁରାନ୍ସ ଦିଆହେଇଥିଲା ସେ ସମୟରେ, ଏଇଟା ହେଉଛି ଗୋପବନ୍ଧୁଙ୍କ ନାମରେ ହେବ। ଆଉ ସେଟା thanks two administration, ସେମାନେ ଗୋପବନ୍ଧୁଙ୍କ ନାମରେ ସେଇଟା ନାମିତ କଲେ। ବର୍ତ୍ତମାନ ଏଇଟା ବୁର୍ଲା ପାଇଁ ବହୁତ ଗୋଟେ ଭଲ ଶିକ୍ଷା, ମାନେ ଛାତ୍ର ବୃଦ୍ଧା ସମସ୍ତେ ଆସିକରି ଏଠି ବସିକରି ପାଠ ପଢ଼ିବାରେ, ଜ୍ଞାନ ଆହରଣ କରିପାରିବେ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏବଂ ଅତି ସୁନ୍ଦର ଭାବେ କରିଛନ୍ତି। ସେଥିଲାଗି ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ ଦେବି।
ଲାଇବ୍ରେରୀ ବହୁତ ପ୍ରକାର ଜିକେ ବହି, ରାମାୟଣ, ଭଗବତ ଗୀତା, ବହୁତ ପ୍ରକାର ବହି ଅଛି। ଆଉ ଯିଏ ତାକୁ ବନେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇଠି କଲେଜ ପିଲା, ସ୍କୁଲ ପିଲା ଏଇଠୁ ବହୁତ ପ୍ରକାର ଜିନିଷ ଶିଖିପାରିବେ ଏଇଠୁ।
ପୁରା ହେଇଛେ ବୁର୍ଲାବାସୀଙ୍କର ବନେ ଦିନର ଦାବି। ବନେ ଦିନୁ ଦାବି ହେଇ ଆସୁଥିଲା ଯେ ପାଠପଢ଼ା ପିଲା ଟୁକେଲମାନଙ୍କର ସୁବିଧା ଲାଗି ଲାଇବ୍ରେରୀ ଗୁଟେ କରବାରଟା, ତାର ବାହାରେ ସାଧାରଣ ଲୋକ ବି ତାର ଲାଭ ଉଠେଇ ପାରବେ। ଛୋଟ ଛୋଟ ଛୁଆମାନଙ୍କର ଲାଗି ବି ବନେ ସୁବିଧା ହେବା। ବହି ପଢ଼ବାର୍ ଲାଗି ଇନ କିଛି ପଇସା ପତର ନାଇଁ ଲାଗେ, ମାହାଲିଆନେ ସଭେ ବହି ପଢ଼ି ପାରବେ। ସବୁ ସୋମବାର ବନ୍ଦ ରହିବାର ସାଙ୍ଗେ ଫି ଦିନ ସକାଲର 11 ବଜେନୁ ବେଲବୁଡ଼ାର 7 ବଜେ ତକ୍ ଲାଇବ୍ରେରୀ ଖୁଲା ରହେବା। ବକୁଲ ଫାଉଣ୍ଡେସନ ଆଡ଼ୁ ବହିମାନେ ଠୁଲେଇ କରି ଇଂଲିଶ ଆର୍ ଓଡ଼ିଆ ମିଶିକରି ଇହାଦେ 10,000 ବହି ରହିଛେ। ଲାଇବ୍ରେରୀ ନେ ଇହାଦେ 100 ଲୋକଙ୍କର ଲାଗି ବ୍ୟବସ୍ଥା କରାଯାଇଛି।
ଏଇଠି ଏଇ ଲାଇବ୍ରେରୀରେ ସମସ୍ତଙ୍କ ପାଇଁ ବହି ଅଛି, ଛୋଟ ପିଲାଙ୍କଠୁ ନେଇକରି ଯୁବକ ଯୁବତୀମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ବି ବହି ଅଛି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି ବହି ଅଛି। ଇଂରାଜୀରେ ବହି ଅଛି, ଓଡ଼ିଆରେ ବହି ଅଛି। କିନ୍ତୁ ଏବେ ଯେଉଁ ବହି ଅଛି ଏଇଟା ଫାଇନାଲ୍ କଲେକ୍ସନ୍ ନୁହଁ, ଏବେ ଜଷ୍ଟ ଆରମ୍ଭ ହେଲା। ଆମେ ଅନୁରୋଧ ବି କରୁଛୁ, ଗୋଟେ ବୁକ୍ କଲେକ୍ସନ୍ ଡ୍ରାଇଭ୍ ବି କରିବୁ ପୂଜା ଛୁଟି ପରେ ପରେ, କି ସମ୍ବଲପୁରୀ ବାସିନ୍ଦା ଆଉ ବୁର୍ଲା ବାସିନ୍ଦାମାନଙ୍କୁ ଅନୁରୋଧ କରିବୁ କି ସେମାନେ ତାଙ୍କ ବହି ଏଇଠି ଦେବେ, ଆଉ ତାଙ୍କ ବହିରେ ଗୋଟେ ମିଳିତ ଉଦ୍ୟମରେ ଲାଇବ୍ରେରୀଟା ଆହୁରି ରିଚ୍ ଆମେ କରିପାରିବା ଯେମିତି। ଆଉ ଏଇଠି 10,000 ଉପରେ ବହି ଅଛି, ଛୋଟ ପିଲାଙ୍କଠୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ। ଆଉ ଏଇଥିରେ ନିଜ ଲ୍ୟାପଟପ୍ ଆଣିକିରି ବି ପଢ଼ିପାରିବେ। ଅଲଗା ଗୋଟେ ସେକ୍ସନ୍ ଅଛି ରିଡ଼ିଂ ରୁମ୍ ଟାଇପ୍ର। ଆଉ ଏଇଠି ଗୁଡ଼ାଏ ଇଭେଣ୍ଟସ୍ ବି ହେବାର ପ୍ଲାନ୍ ଅଛି। ଏଇଟା କିଛି ଚାର୍ଜ ନାହିଁ ଏବେ। ଆମର ଆଡ଼ଭେଞ୍ଚର ରହିଛି, ଡିଟେକ୍ଟିଭ୍ ଫିକ୍ସନ୍ ରହିଛି, ଫ୍ୟାଣ୍ଟାସି ରହିଛି, ଉପନ୍ୟାସ ରହିଛି, କ୍ଷୁଦ୍ର ଗଳ୍ପ ରହିଛି, ଜୀବନୀ ରହିଛି, ସବୁ ପ୍ରକାର ଫିକ୍ସନ୍, ନନ୍ ଫିକ୍ସନ୍, ସବୁ ପ୍ରକାର ବହି ରହିଛି।
ଆମର SMC, Sambalpur municipal corporation ଆଉ ବକୁଲ ଫାଉଣ୍ଡେସନଙ୍କର ଆସୋସିଏସନରେ ଆଉ ଶ୍ୟାମ ମେଟାଲିକ୍ର ସହାୟତାରେ ବଡ଼ ଅଭିନବ ଲାଇବ୍ରେରୀ ଗୋଟେ ତିଆରି ହେଇଛେ। ବହୁତ ଖୁସି ଲାଗିଲା ମୁଁ ତାକୁ ଖୋଲିବାର ଲାଗି। ଆଉ ବୁର୍ଲାବାସୀମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କର ଲାଗି ଏଇଟା ଗୋଟେ ବହୁତ ଜ୍ଞାନର ଜରିଆ ହେବା। ଆଉ ଆପଣ ବି ଦେଖିଲେ, ବହୁତ ସୁନ୍ଦର ଭାବରେ ଲାଇବ୍ରେରୀଟା ହେଇଛି। ବକୁଲ ଫାଉଣ୍ଡେସନ୍ ଗୋଟେ ୱେଲ୍ ନୋନ୍ ନେମ୍। ସେମାନେ ପିଲାମାନେ ବହି କେମିତି ପଢ଼ିବେ, ନୂଆ କଥା ଶିଖିବେ, ତା ବିଷୟରେ ଭୁବନେଶ୍ୱରରେ ଅନେକ ପ୍ରୟାସ କରିଛନ୍। ତେଣୁ ମୁଁ ତ ଦେଖିକିରି ବହୁତ ଖୁସି ହେଲି। ତାର ତିଆରି କରିବାର ଷ୍ଟାଇଲ୍, ତାର ବହି ରଖିବାର ଷ୍ଟାଇଲ୍, ତାପରେ ଯେଉଁ ଉଚ୍ଚା ଅଛି, ହାଇ ସିଲିଂ, ଲାଇଟ୍ ଆସୁଛି, ତେଣୁ ଗୋଟେ ପଢ଼ିବା ପାଇଁ ଇଚ୍ଛା ଲାଗିବ। ଆଉ ବହି ପଢ଼ିବା ଆସ୍ତେ ଆସ୍ତେ କମିଯାଉଛି। ବହି ପଢ଼ିବା ବହୁତ ଦରକାର। ଖାଲି ଗୋଟେ କ୍ୟାଜୁଆଲି ଗୋଟେ ସ୍ମାର୍ଟଫୋନ୍ରେ ଜାଣିକିରି ଆମେ ଜ୍ଞାନ କେବେ ଆଣିପାରିବା ନାହିଁ। ଆମକୁ କୌଣସି ଜିନିଷ ଯଦି ଡିପ୍ ଜାଣିବା ଦରକାର, ତାହେଲେ ଆମକୁ ସେ ବିଷୟରେ ବହି ପଢ଼ିବା ଦରକାର। ଆଉ ବହି ପଢ଼ିବା ଗୋଟେ ହ୍ୟାବିଟ୍, ଏଇଟା ଗୋଟେ ଲର୍ଣ୍ଣେବୁଲ୍ ହ୍ୟାବିଟ୍।
ଏଇ ହ୍ୟାବିଟ୍ଟାକୁ କଲ୍ଟିଭେଟ୍ କରାଯାଇପାରେ। ଏଇଟା ଗୋଟେ ଭଲ ପ୍ରୟାସ ହେଇଛି।
ଆଗକେ ଆହୁରି ଲୋକଙ୍କର ଯେନ୍ତା ବ୍ୟବସ୍ଥା ହେବା, ସେ ନେଇକରି ବି ପଦକ୍ଷେପ ନିଆଯିବା। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।